ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ଅତିକ୍ ଅହମ୍ମଦ ଓ ତା ଭାଇ ଅସରଫ ହତ୍ୟା ମାମଲାରେ ଆସିଛି ନୂଆ ମୋଡ଼। ପୁଲିସର ତଦନ୍ତ ଚାଲିଛି ଜୋରସୋରରେ। ତେବେ ଏହି ତଦନ୍ତ ଭିତରେ ନିଲମ୍ବିତ ହୋଇଛନ୍ତି ୫ ଜଣ ପୋଲିସ କର୍ମଚାରୀ। ତେବେ ଶାହଗଞ୍ଜ ଏସ୍ଓ ଅଶ୍ୱିନୀ କୁମାର ସିଂଙ୍କୁ ନିଲମ୍ବନ କରାଯାଇଛି। ସେଭଳି ଏସ୍ଆଇଟି ଗତ ମଙ୍ଗଳବାର ଏସ୍ଓ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କୁ କରିଥିଲେ ପଚରାଉଚରା। ଏହାପରେ ଏସ୍ଆଇଟି ରିପୋର୍ଟ ଆଧାରରେ ଏସ୍ଓ ସମେତ ୫ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ବୁଧବାର ଅର୍ଥାତ୍ ଏପ୍ରିଲ 19 ତାରିଖରେ ଅତିକ୍ ଅହମ୍ମଦ ଓ ଅସରଫଙ୍କର ହତ୍ୟା ମାମଲାରେ ଲଭଲେଶ ତିୱାରୀ, ମୋହିତ ଓରଫ ସନି ଓ ଅରୁଣ କୁମାର ମୌର୍ଯ୍ୟଙ୍କୁ ମୁଖ୍ୟ ବିଚାରପତି ଡିକେ ଗୌତମଙ୍କ ଅଦାଲତରେ ହାଜର କରାଯାଇଥିଲା। ପୁଲିସ ଏହି ୩ ଜଣ ଅଭିଯୁକ୍ତଙ୍କୁ ୭ ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଅନୁମତି ମାଗିଥିଲା। କୋର୍ଟ ଅତିକ୍ ଓ ଅସରଫଙ୍କ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ୩ ଜଣ ହତ୍ୟାକାରୀଙ୍କୁ ୪ ଦିନ ରିମାଣ୍ଡରେ ପଠାଇଥିଲେ। ବୁଧବାର ସକାଳେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ୩ ଜଣ ହତ୍ୟାକାରୀଙ୍କୁ ଅଦାଲତରେ ହାଜର କରାଯାଇଛି। ଗୋଟିଏ ଘଣ୍ଟା ପରେ ପୁଲିସ ୩ ଜଣଙ୍କୁ ପୁଣି ସାଥିରେ ନେଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।